ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏଇ 8ଟି ଚିହ୍ନ ଭିତରୁ ଯଦି ଆପଣଙ୍କ ହାତରେ ଗୋଟିଏ ବି ଚିହ୍ନ ଅଛି ତ ଆପଣଙ୍କ ଭାଗ୍ୟ ଚମକି ଉଠିବ। ସାଧାରଣତଃ ଲୋକମାନେ କହିଥାନ୍ତି, ନିଜର ସଫଳତା ନିଜ ହାତରେ ଅଛି। ଆପଣଙ୍କ ପରିଶ୍ରମ, ନିର୍ଣ୍ଣୟ କ୍ଷମତା ଉପରେ ନିଜର ଭବିଷ୍ୟତ ନିର୍ଭର କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହସ୍ତରେଖା ଚିହ୍ନକୁ ବିଶ୍ଳେଷଣ କଲେ ବ୍ୟକ୍ତିର ସ୍ୱଭାବ, କ୍ୟାରିୟର, ଜୀବନଶୈଳୀ ଓ ଭବିଷ୍ୟତ ବ୍ୟକ୍ତ କରାଯାଏ। ବୈଜ୍ଞାନିକଙ୍କ ମତ ଅନୁସାରେ ହାତର ଆଙ୍ଗୁଠି, ନଖ ଆଦି ସହିତ ରେଖା ଚିହ୍ନ ଗୁଡ଼ିକର ମଧ୍ୟ ଅଲଗା ଅଲଗା ମହତ୍ତ୍ୱ ରହିଥାଏ। ଏହି ଚିହ୍ନରେ ନିଜର ସ୍ୱଭାବ ଓ ସୌଭାଗ୍ୟ ବିଷୟରେ ଜାଣି ହୋଇଥାଏ। ହାତରେ ମୁଖ୍ୟତଃ 8 ପ୍ରକାର ଚିହ୍ନ ଥାଏ, ଯାହା ଶୁଭ ଫଳଦାୟକ ହୋଇଥାଏ। ତ ଚାଲନ୍ତୁ ଜାଣିବା କ'ଣ ସେଇ ଚିହ୍ନ ଗୁଡ଼ିକ। ପ୍ରଥମ ଚିହ୍ନ ହେଲା ମନ୍ଦିର ଚିହ୍ନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିର ହାତରେ ମନ୍ଦିର ପରି ଚିହ୍ନ ଥାଏ, ତେବେ ବୁଝିବାକୁ ହେବ ଯେ ସେହି ବ୍ୟକ୍ତି ସର୍ବଶ୍ରେଷ୍ଠ ପଦପ୍ରାପ୍ତ କରେ ଓ ଭୋଗବିଳାସରେ ରହିଥାନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ହେବା ସହିତ ସ୍ୱସ୍ତିକ ପ୍ରବୃତ୍ତିର ହୋଇଥାନ୍ତି ଏବଂ ଯାହାକି ନିଜର ଜୀବନରେ କୌଣସି ବି ଭୁଲ କାର୍ଯ୍ୟ କରନ୍ତି ନାହିଁ। ଦ୍ୱିତୀୟ ଚିହ୍ନ ହେଲା ତ୍ରିଶୂଳ ଚିହ୍ନ। ତ୍ରିଶୂଳ ଚିହ୍ନ ସୌଭାଗ୍ୟର ପ୍ରତୀକ ଅଟେ, ଯାହା ଭାଗ୍ୟଶାଳୀ ବ୍ୟକ୍ତିଙ୍କ ହାତରେ ରହିଥାଏ। ଏହି ବ୍ୟକ୍ତି ଜୀବନର ସମସ୍ତ ସୁଖ ସୁବିଧା, ମାନସମ୍ମାନ ପାଇଥାନ୍ତି, ସମସ୍ତ କାର୍ଯ୍ୟ ଓ ମନୋକାମନା ପୂରଣ କରିଥାନ୍ତି। ତୃତୀୟ ଚିହ୍ନ ହେଲା ରଥ ଚିହ୍ନ। ଯେଉଁ ବ୍ୟକ୍ତିର ହାତରେ ରଥ ଚିହ୍ନ ଥାଏ, ସେମାନେ ରାଜ୍ୟ ଭୋଗ କରିଥାନ୍ତି। ସେମାନେ ରାଜାଙ୍କ ପରି ଜୀବନ ବିତାଇଥାନ୍ତି। ଚତୁର୍ଥ ଚିହ୍ନ ହେଲା ସ୍ୱସ୍ତିକ ଚିହ୍ନ। ସ୍ୱସ୍ତିକ ଚିହ୍ନକୁ ବହୁତ ପବିତ୍ର ମନାଯାଏ। ଯେଉଁ ବ୍ୟକ୍ତିର ହାତରେ ସ୍ୱସ୍ତିକ ଚିହ୍ନ ଥାଏ, ସମସ୍ତ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତି ହୋଇଥାନ୍ତି। ସେମାନେ ଧର୍ମକ୍ଷେତ୍ରରେ କାର୍ଯ୍ୟ କରନ୍ତି ଏବଂ ସମାଜରେ ମାନସମ୍ମାନ ପ୍ରାପ୍ତି ହୋଇଥାଏ। ପଞ୍ଚମ ହେଲା ହାତୀ ଚିହ୍ନ। ହାତୀ ଚିହ୍ନ ସୌଭାଗ୍ୟର ପ୍ରତୀକ ଅଟେ। ଯେଉଁ ବ୍ୟକ୍ତିର ହାତର ପାପୁଲି ରେଖାରେ ହାତୀ ଚିହ୍ନ ପରି ଥାଏ, ସେମାନଙ୍କୁ ଭଗବାନ ଗଣେଶଙ୍କର କୃପା ପ୍ରାପ୍ତି ହୋଇଥାଏ ଏବଂ ସମସ୍ତ ରାଜକୀୟ ସୁଖ ସୁବିଧା ମିଳିଥାଏ। ସମସ୍ତ କ୍ଷେତ୍ରରେ ବିଜୟ ପ୍ରାପ୍ତ ହୁଅନ୍ତି ଏବଂ ଶତ୍ରୁମାନେ କିଛି କ୍ଷତି କରିପାରନ୍ତି ନାହିଁ। 6 ନମ୍ବର ହେଲା ମତ୍ସ୍ୟ ବା ମାଛ ଚିହ୍ନ। ମତ୍ସ୍ୟରେଖାର ଚମତ୍କାରିତା ହସ୍ତରେଖାରେ ଜାଣିବାକୁ ମିଳେ। ଯେଉଁ ବ୍ୟକ୍ତିଙ୍କ ହାତ ପାପୁଲିରେ ମତ୍ସ୍ୟରେଖା ଚିହ୍ନ ପରି ଥାଏ, ସେମାନଙ୍କ ଜୀବନରେ ଅନେକ ସ୍ମରଣୀୟ ଘଟଣା ଘଟେ। ଅଚାନକ ଭାଗ୍ୟ ପରିବର୍ତ୍ତନ ଓ ଅଚାନକ ଧନ ଲାଭ, ଚାକିରି ଏବଂ ଅନ୍ୟାନ୍ୟ ଶୁଭ କାର୍ଯ୍ୟ ମଧ୍ୟ ଅଚାନକ ଭାବରେ ଘଟିଥାଏ। 7 ନମ୍ବର ହେଲା ଧ୍ୱଜ ବା ପତାକା ଚିହ୍ନ। ହସ୍ତରେଖାରେ ଧ୍ୱଜ ବା ପତାକା ଚିହ୍ନ ଭାଗ୍ୟଶାଳୀ ବୋଲି କୁହାଯାଏ। ଯେଉଁ ବ୍ୟକ୍ତିଙ୍କ ହାତ ପାପୁଲିରେ ରେଖାରେ ଧ୍ୱଜ ବା ପତାକା ଚିହ୍ନ ପରିଥାଏ, ସମସ୍ତ କ୍ଷେତ୍ରରେ ସେମାନେ ବିଜୟ ପ୍ରାପ୍ତି ହୁଅନ୍ତି ଏବଂ ଏହି ବ୍ୟକ୍ତି କୋର୍ଟ କଚେରୀ, ବାଦ ବିବାଦ, ମାଲି ମକଦ୍ଦମାରେ ଜୟଯୁକ୍ତ କରିଥାନ୍ତି। 8 ନମ୍ବର ହେଲା ବୃକ୍ଷ ବା ଗଛ ଚିହ୍ନ। ହସ୍ତରେଖାରେ ବୃକ୍ଷ ବା ଗଛ ଚିହ୍ନ ଅତ୍ୟନ୍ତ ଶୁଭଫଳଦାୟକ। ଯେଉଁ ବ୍ୟକ୍ତିଙ୍କର ହାତ ପାପୁଲି ରେଖାରେ ବୃକ୍ଷ ବା ଗଛ ଚିହ୍ନ ପରି ଥାଏ, ଅଚାନକ ସୌଭାଗ୍ୟ ପ୍ରାପ୍ତି ହେବ, ଶୁଭଫଳ ବୃଦ୍ଧି ହେବ, ଧନଧାନ୍ୟ ଯୁକ୍ତ ହୋଇ ସେମାନେ ଘର ସଂସାର କରିବେ। ତ ଜାଣିଲେ ତ, ଏଇ 8ଟି ଚିହ୍ନ ଯଦି ଆପଣଙ୍କ ହାତରୁ ଅଛି, ତାହେଲେ ଆପଣଙ୍କ ଭାଗ୍ୟ ହଠାତ୍ ଚମକି ଉଠିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ପ୍ଲାମଷ୍ଟୋରି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।